ଗତ 27 ଓ 28 ତାରିଖରେ ଭଦ୍ରକର ଚରମ୍ପାସ୍ଥିତ ମହାରାଜା ଅଗ୍ରସେନ ଭବନଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା। ତାଓର କାର୍ଯ୍ୟକାରୀ ସଭାପତି ପ୍ରାଧ୍ୟାପକ ବିଜୟ ଜେନା ଓ ଓଡ଼ିଶା ଟାଇକୋଣ୍ଡୋ ରାଜ୍ୟ ସେକ୍ରେଟାରୀ ରବି ନାରାୟଣ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିଯୋଗିତାକୁ ଭାରତୀୟ ଟାଇକୋଣ୍ଡୋର ଜନକ ତଥା ଟାଇକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର Secretary General Grand Master Doctor Jimmy R ଜାଗତିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅନୁଗୁଳ ଟାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ତଥା କୋଚ୍ ଯୋଗେନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ରେ 32 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦ୍ୱିତା କରି ରନର୍ସ ଅପ୍ ଟ୍ରଫି ହାସଲ କରିଛନ୍ତି। ଟ୍ରଫି ହାସଲ କରି ଖୁସି ଜାହିର କରିଛନ୍ତି ଟାଇକୋଣ୍ଡୋ ଛାତ୍ରଛାତ୍ରୀ, ଆସୋସିଏସନର କୋଚ୍ ଓ ଅଭିଭାବକମାନେ। ତେବେ ଆଗାମୀ ଦିନରେ ଆହୁରି ଅଧିକ ଭଲ ଖେଳ ପ୍ରଦର୍ଶନ କରିବା ସହିତ ଅଲିମ୍ପିକ୍ ଗେମ୍ରେ ଚୟନ ହେବା ପାଇଁ ଆଗକୁ ଆଶା ରଖିବା ସହିତ ପ୍ରୟାସ ଜାରି ରହିବ ବୋଲି ଟାଇକୋଣ୍ଡୋର ଛାତ୍ରଛାତ୍ରୀଙ୍କ ସହ ଆସୋସିଏସନର ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ନାୟକ ପ୍ରକାଶ କରିଛନ୍ତି।
ମୋ ନାଁ ଯୋଗେନ୍ଦ୍ର ନାୟକ। ମୁଁ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଅନୁଗୁଳର ସମ୍ପାଦକ। ଅକେଜନ୍ ଏଇଆ ଥିଲା, 2 ବର୍ଷ ହେଲାଣି ଘରେ ବସିକି ଯେଉଁ ପରିସ୍ଥିତି ସମସ୍ତଙ୍କର ହେଇଥିଲା, ଏଇଟା ବହୁତ ଦୁଃଖଦାୟକ ଥିଲା। କାହିଁକିନା ସ୍ୱାସ୍ଥ୍ୟ ପ୍ରତି ଯେଉଁ ଶିବିର ମୁଁ ଷ୍ଟାର୍ଟ କରିଥିଲି, ଆତ୍ମସୁରକ୍ଷା ଆଉ ସୁସ୍ଥ ରହିବା ପାଇଁ ଯେଉଁ ପ୍ରୟାସ ଆମର ଜାରି ରହିଥିଲା, ତ ସେଇଟା ଟିକେ ବନ୍ଦ ଥିଲା। କିନ୍ତୁ ଏଇ ବହୁତ 2 ବର୍ଷ ପରେ ଯେଉଁ ଅପରଚୁନିଟି ଆମକୁ ମିଳିଲା ପୁଣି ଥରେ ଖେଳିଯିବା ପାଇଁ, ପିଲାଙ୍କୁ ବହୁତ ଶୀଘ୍ର ପ୍ରଶିକ୍ଷଣ କରିକି ବହୁତ ଆଶାବାଦୀ ଥିଲି, ବହୁତ ଚମ୍ପିଆନ୍ ଟ୍ରଫି ଆସିବ ବୋଲି। କିନ୍ତୁ ଏଇ ଲାଷ୍ଟ ମହିନାରେ ଟିକେ ପିକନିକ୍ ବଗେରା ଆଉ ସ୍କୁଲ ଫଙ୍କସନ୍ ଯୋଗୁଁ ପିଲା ଟିକେ କମିଗଲେ। 32 ଷ୍ଟୁଡେଣ୍ଟସ୍କୁ ନେଇକି ମୁଁ 11ଟା ଡିଷ୍ଟ୍ରିକ୍ଟ ଅଣ୍ଡରରେ ରନର୍ସ ଅପ୍ ହେଇକି ଆସିଛି। ତ ସେଇଥିପାଇଁ ମୁଁ ଗର୍ବିତ ଅଛି ମୋ ଟିମ୍ ପାଇଁ। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଏଇଆ ଯେ ଯେଉଁ ପ୍ୟାରେଣ୍ଟସ୍ ମାନେ ମୋତେ ସପୋର୍ଟ କରିକି ତାଙ୍କ ପିଲା ଛୁଆଙ୍କୁ ମୋ ପାଖକୁ ପଠାଇଛନ୍ତି, ଯେଉଁ ବିଲିଭନେସ୍ ଅଛି, ମୁଁ ପ୍ରକୃତ ମୋ ନିଜକୁ ଯେମିତି ସାଇତିକି ରଖିଛି, ମୁଁ ମୋ ପିଲାମାନଙ୍କୁ ବି ସେଇଭଳିଆ ସାଇତିକି ରଖିବି। ଆଉ ମୁଁ ପ୍ରତିଜ୍ଞା କରୁଛି, ଏଇ ସଫର ଜାରି ରହିବ ଆଉ ଆଗକୁ ଆହୁରି ମେଡ଼ାଲ ପଦକ ଆସିବ ଆମ ଡିଷ୍ଟ୍ରିକ୍ଟ ପାଇଁ। ଆଉ ନ୍ୟାସନାଲ୍ ସିଲେକ୍ସନ୍ ମୁମ୍ବାଇରେ ହେଇପାରେ, କାହିଁକିନା ଆମକୁ ଫାଇନାଲ୍ କହିନି, କିନ୍ତୁ ଡିଟେଲ୍ସ ମୁଁ ଯାହା ଜାଣିଛି ଯେ ମୁମ୍ବାଇ ବାନ୍ଦ୍ରାରେ ହେଇପାରେ ଆମର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟଟା। ସେଇଥିପାଇଁ ମୋର ରନର୍ସ ଅପ୍ ଟିମ୍ରୁ ମିନିମମ୍ 47 ଷ୍ଟୁଡେଣ୍ଟସ୍କୁ ନେଇକି ମୁଁ ଯିବି। ତ ସେଇଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି, ମୋ ପିଲାମାନଙ୍କୁ ନେଇକି ଗର୍ବିତ କରୁଛି। ଆଉ ଆସୁଥିବା ଯେଉଁ ପିଢ଼ିମାନେ, ମୋ ପ୍ୟାରେଣ୍ଟସ୍ମାନଙ୍କୁ କହିବାକୁ ଚାହିଁବି, ଏଇ ଆର୍ଟଟି କେବଳ ଆତ୍ମସୁରକ୍ଷା ନୁହଁ, ନିଜର ଗୋଟେ ଅଲଗା ପରିଚୟ ବି ଦେଇପାରେ। ତ ସେଇଥିପାଇଁ ମୁଁ ସବୁ ପ୍ୟାରେଣ୍ଟସ୍କୁ କହିବି, ଏଇ ଆର୍ଟରେ ଏମିତି କିଛି ସ୍ପିରିଟ୍ ଅଛି ଯେଉଁଟାକି ତୁମକୁ ଅଲଗା ଗତି ୱେରେ ନେଇପାରେ। ତ ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ରୁହନ୍ତୁ, ସତର୍କ କରିବି। ଆଉ ନିଜ ଶରୀର ପ୍ରତି ସକାଳେ ସନ୍ଧ୍ୟାରେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦିଅନ୍ତୁ। ଏଇ ସମାଜରେ ଏଇ ସମାଜ ଦେଉନାହାନ୍ତି କେହି ନିଜ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, କିନ୍ତୁ ଏଇଟା ହିଁ ଉପଯୋଗୀ ସମୟ, କାହିଁକି ସମୟ ଫେରିଆସେ ନାହିଁ। ତ ଆମେ ସ୍ୱାସ୍ଥ୍ୟକୁ ଜାଗି ରଖି ଏଇ ପ୍ରୟାସକୁ ପ୍ରତ୍ୟେକ ୟୋଗା, ବ୍ୟାୟାମ, ଏକ୍ସରସାଇଜ କରିକି ନିଜ ଦେହର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଲା ରୁଦ୍ଧି ସୁନ୍ଦର ପ୍ରଧାନ। ମୁଁ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଅନୁଗୋଳର ଟିମ୍ ମ୍ୟାନେଜର। ଆମେ 27 and 28 ଡିସେମ୍ବରକୁ ଭଦ୍ରକ 19th state tournament ଖେଳିବା ପାଇଁ ଯାଇଥିଲୁ। ଫାଇଟ୍ରେ ଗୋଲ୍ଡ ଆଣ୍ଡ ପୁମସେରେ ବି ମଧ୍ୟ ଗୋଲ୍ଡ ପାଇଥିଲୁ। ଓଡ଼ିଶା ପାଇଁ ଆମର ଯାହା ଡ୍ରିମ୍ ରହିଛି, ଆମର କେବଳ ଷ୍ଟେଟ୍ ନାହିଁ କିମ୍ବା କେବଳ ନ୍ୟାସନାଲ୍ ନାହିଁ, ଟୋଟାଲ୍ ଆମର ଅଲମ୍ପିକ୍ସ ପର୍ଯ୍ୟନ୍ତ ବି ଆମର ଡ୍ରିମ୍ ଅଛି। କିନ୍ତୁ ଏଇଥିପାଇଁ ଖାଲି ଆମର ଡ୍ରିମ୍ରେ ରହିଲେ ସମ୍ଭବ ନାହିଁ, ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ସାର୍ମାନଙ୍କର ଆଶୀର୍ବାଦ, ଏଇସବୁ ବି ଦରକାର ଅଛି ତ।
ଧନ୍ୟବାଦ ମୋର ସାର୍ଙ୍କୁ, ମୋ ଝିଅକୁ ନେଇକି ସେ ମାନେ ଇଏ କରିକି ଆଣିଛନ୍ତି। ମୋ ଝିଅ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଯାଇକି ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମାନେ ଇଏ କରିକି ଆସିଛି। ମୋତେ ବହୁତ ଖୁସି, ତା ବାପା ମାମା ଖୁସି, ମୁଁ ଖୁସି। ବହୁତ ଧନ୍ୟବାଦ ସାର୍ଙ୍କୁ ବି। ସେ ଏମିତି ବି ପିଲାଙ୍କୁ ବି ଇଏ କରାନ୍ତୁ, ଆଗକୁ ବି ନିଅନ୍ତୁ।
ତାଳଚେରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।